ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ଷାକୁ ନେଇକି ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 24 ଘଣ୍ଟା ମଧ୍ୟରେ ପୁଣି 5ରୁ 7ଟି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିଛି। ନୟାଗଡ଼ ହେଉ କିମ୍ବା ଗଞ୍ଜାମ ହେଉ, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିଛି। ଆଜି ବି ବର୍ଷା ପଡ଼ିବ। ଆସନ୍ତାକାଲି ବି କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆଉ କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ତା ଛଡ଼ା ଆଉ ଏକ ନୂଆ ଅପଡେଟ୍ ଆସୁଛି। ପ୍ରଥମ ଥର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କୁ ମୁଁ ଜଣାଉଛି କି ଆସନ୍ତା 17-18 ତାରିଖ ଠାରୁ ପୁଣି ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଆଉ ଏଇ ଯେଉଁ ବର୍ଷା ହେବ, ଏ ବର୍ଷା ବଡ଼ ବର୍ଷାରେ କନଭର୍ଟ ହେବ। ତା ମାନେ ପାଖାପାଖି 4ରୁ 5 ଦିନ ଭଳିଆ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ଆଶଙ୍କା ମଧ୍ୟ ରହୁଛି। ଏମିତି ଏକ ସିଚୁଏସନ୍ କ୍ରିଏସନ୍ ହେବା ପାଇଁ ଯାଉଛି ବଙ୍ଗୋପସାଗରରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଗତ 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ପଡ଼ିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ଆଉ ଆସନ୍ତାକାଲି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କାଳବୈଶାଖୀ ଜନିତ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ କାଳବୈଶାଖୀ ପାଖରୁ ନେଇକି ଲଘୁଚାପ ବର୍ଷା, ବାତ୍ୟାର ଆପଣମାନଙ୍କ ଏରିଆମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନେ ଏଇ ଅମ୍ଳାନ ନାୟକ ଚ୍ୟାନେଲରେ ପାଉଛନ୍ତି, ପାଉଥିବେ ମଧ୍ୟ। କେମିତି ନା ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଘଣ୍ଟି ଅଲ୍ କରିଥିଲେ ଆପଣମାନଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା କିଛି ସୂଚନା ମିଳୁଛି, ଗତ 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ପୁଣି 5ରୁ 7ଟି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିଛି, ଘଡ଼ଘଡ଼ି ସହ ବର୍ଷା ପଡ଼ିଛି। ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିଥିଲା। ଆପଣମାନେ ଗତକାଲି ଦେଖିବା ପାଇଁ ପାଇଥିବେ, ଉପକୂଳ ଓଡ଼ିଶା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ହେଉ କିମ୍ବା ପଶ୍ଚିମ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ କୋହଲା କରିଥିଲା। କିଛି କିଛି ଜିଲ୍ଲାମାନଙ୍କରେ ଆଂଶିକ ପାଗ ମେଘୁଆ କରିଥିଲା, କିଛି କିଛି ଜିଲ୍ଲାମାନଙ୍କରେ ଅଧିକ ମାତ୍ରାରେ ପାଗ ମେଘୁଆ କରିବା ସହିତ 5ରୁ 7ଟି ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ପଡ଼ିଛି। ଆଉ ଫଳସ୍ୱରୂପ ବର୍ତ୍ତମାନ ଇମ୍ପାକ୍ଟ କ'ଣ ପଡ଼ିଛି ୱେଦରରେ ନା ଖରା ତାତିର ପରିମାଣ ପୂର୍ବ ପାଖାପାଖି 10-15 ଦିନ ତଳେ ଯେତେ ମାତ୍ରାରେ ଥିଲା, ତାର ପରିମାଣ କମିଛି। ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 4ରୁ 5 ଡିଗ୍ରୀ ତାପମାତ୍ରା କମ୍ ରହିଛି। ଆପଣମାନେ ଦେଖିବା ପାଇଁ ପାଉଥିବେ, ମାର୍ଚ୍ଚ ପ୍ରଥମ ସପ୍ତାହରେ ହେଉ କିମ୍ବା ଫେବୃଆରୀ ମାସ ଶେଷ ସପ୍ତାହରେ ହେଉ, ପାଖାପାଖି 38-39 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇସାରିଥିଲା। ଝାରସୁଗୁଡ଼ା ହେଉ କିମ୍ବା ବଲାଙ୍ଗୀର ହେଉ, ଖୋର୍ଦ୍ଧା ହେଉ କିମ୍ବା ଉପକୂଳ ଜିଲ୍ଲା ହେଉ, ଏସବୁ ଜିଲ୍ଲାମାନଙ୍କରେ ତାପମାତ୍ରା ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଥିଲା। କିନ୍ତୁ ଯେହେତୁ ଗତ 3 ଦିନ ହେଲା କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ୁଛି ଆଉ ପାଗ ମେଘୁଆ ରହୁଛି, ଏହାର ପ୍ରଭାବରେ ଖରା ତାତିର ପରିମାଣ ଟିକେ କମ୍ ରହିଛି। ଆଉ ଯାହା କିଛି ସୂଚନା ଦେଉଛି ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା 33 ଡିଗ୍ରୀରୁ ଉପରକୁ ଡେଇଁବ ନାହିଁ, ସର୍ବନିମ୍ନ ତାପମାତ୍ରା 22 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ରହିବ। ଏବେ ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷା ପଡ଼ିବ ଆଉ ପୁଣି ଯେଉଁ ବଡ଼ ସ୍ପେଲ୍ ବର୍ଷା ଆରମ୍ଭ ହେବ 17-18 ତାରିଖ ପାଖରୁ, ତାହା କେତେ ପ୍ରବଳ ବର୍ଷା କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପ୍ରଥମେ ଆରମ୍ଭ ହେବ। ତା ପୂର୍ବରୁ ଜାଣିକି ରଖନ୍ତୁ, ଗତ 24 ଘଣ୍ଟା ମଧ୍ୟରେ ତ ଆପଣମାନେ ଜାଣିଲେ, ଆଉଥରେ କହିଦେଉଛି, ନୟାଗଡ଼, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିଛି। ଆଜି ସେମିତି ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମରେ ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ବର୍ଷାର ସମ୍ଭାବନା ଅଛି, କାଳବୈଶାଖୀର ସମ୍ଭାବନା ଅଛି, ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆସନ୍ତାକାଲି ସେମିତି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ସହିତ ବରଗଡ଼, ଦେବଗଡ଼ରେ ମଧ୍ୟ ବର୍ଷାର ସମ୍ଭାବନା ଅଛି। ଝାରସୁଗୁଡ଼ା, ସମ୍ବଲରେ ମଧ୍ୟ ଅଚାନକ ବର୍ଷା ମଧ୍ୟ ହୋଇପାରେ, ସେଥିପ୍ରତି ଧ୍ୟାନ ଦେବେ। ଅନୁଗୁଳ, ଢେଙ୍କାନାଳରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିପାରେ, କାଳବୈଶାଖୀ ଜନିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଏବେ ଆମେ ଜାଣିବା କି ଆଗକୁ ବଡ଼ ସ୍ପେଲ୍ ବର୍ଷା କେବେଠୁ ଆସୁଛି। ପ୍ରଥମରୁ ଆପଣମାନେ ଲେଟେଷ୍ଟ ଅପଡେଟ୍ ପାଇକି ରଖିଥାନ୍ତୁ କି ଆସନ୍ତା 17-18 ତାରିଖରୁ ପୁଣି ପାଗରେ ପରିବର୍ତ୍ତନ ଘଟିବ, ପୁଣି ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଆଉ 17-18 ତାରିଖ ପାଖରୁ ଯେଉଁ ବର୍ଷା ଆରମ୍ଭ ହେବ, ତାହା ବଡ଼ ବର୍ଷାରେ ମଧ୍ୟ କନଭର୍ଟ ହେବ। ଏଇ ଯେଉଁ ବର୍ଷା ପଡ଼ିଲା, ଗତ 2 ଦିନ ହେଲା ପଡ଼ୁଛି ଆଉ ଆଗକୁ ମଧ୍ୟ 2 ଦିନ ଭଳିଆ ପଡ଼ିବ, ଏତେ ବଡ଼ ବର୍ଷା ନଥିଲା। ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଥିଲା। କିନ୍ତୁ ଆଉ ଅଳ୍ପ ଜିଲ୍ଲାମାନଙ୍କରେ ବର୍ଷା ହୋଇଛି। ପାଖାପାଖି 7ରୁ 10ଟି ଜିଲ୍ଲାମାନଙ୍କରେ କେବଳ ବର୍ଷା ହୋଇଛି, ଅଳ୍ପ ସମୟ ପାଇଁ ମଧ୍ୟ ବର୍ଷା ହୋଇଛି। କିନ୍ତୁ 17-18 ତାରିଖ ପାଖରୁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ, ସେସବୁ ଜିଲ୍ଲାମାନଙ୍କରେ ମିନିମମ୍ ମୋଡରେଟ୍ ରେନ୍ ବା ମଧ୍ୟମ ଧରଣର ବର୍ଷା ହେବ, ସ୍ୱଳ୍ପ ଧରଣର ବର୍ଷା ନୁହେଁ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଅଛି। ତାଠୁ ଅଧିକ କାଳବୈଶାଖୀର ସମ୍ଭାବନା ରହିଛି। ତାମାନେ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ଜୋରଦାର ମାତ୍ରାରେ ଝଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଜିଲ୍ଲାଗୁଡ଼ିକ ବର୍ତ୍ତମାନ କହୁନାହିଁ, କାରଣ ଏବେଠୁ ଜିଲ୍ଲାଗୁଡ଼ିକ କହିଲେ ଭୁଲ ହେଇପାରେ। କୌଣସି ଅପଡେଟ୍ ମଧ୍ୟ ଜିଲ୍ଲାକୁ ନେଇକି ଆସିନି, ତାର କ୍ଲିୟର ଭିଜୁଆଲ ମଧ୍ୟ ଆସିନି। କେଉଁ କେଉଁ ଜିଲ୍ଲାମାନଙ୍କରେ ବାଦଲ ଛାଇକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଇମ୍ପାକ୍ଟ ରହିବ, ତାହା ଆସନ୍ତାକାଲି କିମ୍ବା ପରଦିନ ଆହୁରି ଯେତେ ପିକ୍ଚର କ୍ଲିୟର ହେବ, ସେତେବେଳେ ମୁଁ ଜଣାଇଦେବି। ସେଥିପାଇଁ ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।